ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ଯେତିକି ପ୍ରକାଶ ପାଇଛି, ସେହି ଅନୁସାରେ ବଢ଼ୁଛି କରୋନା ସଂକ୍ରମଣମାନଙ୍କର ସଂଖ୍ୟା। କ୍ରମାଗତ ଭାବରେ ସଂକ୍ରମଣ ଉପରମୁହାଁ ହୋଇ ରହିଛି। ଲୋକେ ମାନୁନାହାନ୍ତି କୋଭିଡ କଟକଣା, ଏପରିକି ମୁହଁରେ ତୁଣ୍ଡି ବାନ୍ଧି ମଧ୍ୟ ନାହାନ୍ତି। ଅନ୍ୟପକ୍ଷରେ ସରକାରଙ୍କ ପକ୍ଷରୁ କୋଭିଡ କଟକଣା ମାନିବାକୁ ବାରମ୍ବାର ଅନୁରୋଧ କରାଯାଇଥିଲେ ମଧ୍ୟ ନିର୍ବାଚନରେ ଉଷ୍ମତାରେ ଲୋକମାନେ ଭୁଲି ଯାଇଛନ୍ତି ନିଜର ଜୀବନକୁ, ଯାହାକୁ ନେଇ ଚିନ୍ତାରେ ଆଠଗଡ଼ର ବୁଦ୍ଧିଜୀବୀ। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସାରା ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ନାମାଙ୍କନ ପତ୍ର ଦାଖଲ। ଏହି ଅବସରରେ ପଞ୍ଚାୟତ ନିର୍ବାଚନ ପାଇଁ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀ ରାମକୃଷ୍ଣ ଧଳ ପ୍ରାର୍ଥୀପତ୍ର ଢେଙ୍କାନାଳ ସଦର ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଇଡି ଗ୍ରାମର କିଛି କର୍ମୀ ଭାଇମାନଙ୍କୁ ସାଙ୍ଗରେ ଧରି ଏହି ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ କହିବା ଅନୁଯାୟୀ ସେ ଜିତିକି ଆସିଲେ ବାଲିଆମ୍ବ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମ କରିବା ସହିତ ଲୋକମାନଙ୍କର ସେବା କରିବେ ଏବଂ ଘର, ଭତ୍ତା, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ଲୋକମାନଙ୍କୁ ଯୋଗାଇ ଦେବେ ବୋଲି ସୂଚନା ଦେଇଛନ୍ତି ଶ୍ରୀ ଧଳ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଅନୁରୋଧ କରୁଛି କି ମୋତେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ।
ବାଲିଆମ୍ବ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ବାଲିଆମ୍ବ ପଞ୍ଚାୟତ ଲୋକ ହିଁ ତାଙ୍କୁ ଠିଆ କରିଛନ୍ତି। ଆଉ ତାଙ୍କରି ପପୁଲାରିଟି ସେ ବାଲିଆମ୍ବା ପଞ୍ଚାୟତ ଲୋକ ହିଁ ଜାଣିଛନ୍ତି। ସେ ସମସ୍ତଙ୍କୁ ସଦାବେଳେ ସାହାଯ୍ୟ କରନ୍ତି ଆଉ ପ୍ରତିଶ୍ରୁତି ବି ସେ ଦେଇଛନ୍ତି, ଆଗାମୀ ଭବିଷ୍ୟତରେ ସେ ସମସ୍ତଙ୍କୁ ସହଯୋଗ, ସହାନୁଭୂତି ଆଉ ସାହାଯ୍ୟ କରିବେ।
ମୁଁ ରାମକୃଷ୍ଣ ଧଳ, ବାଲିଆମ୍ବା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଭାବେ ମୋର ନମିନେସନ୍ ପ୍ରାର୍ଥୀପତ୍ର ଦାଖଲ କରିସାରିଛି।
କ'ଣ ପ୍ରତିଶ୍ରୁତି ଦେବେ ଲୋକମାନଙ୍କୁ? କ'ଣ ଲକ୍ଷ୍ୟ ରଖି ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇଲେ? ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି, ତାଙ୍କର କ'ଣ ସେବା କରିବେ?
ମୋର ପ୍ରଥମ ଲକ୍ଷ୍ୟ ହେଲା ବାଲିଆମ୍ବା ଗ୍ରାମ ପଞ୍ଚାୟତରେ ଯେତେ ସରକାରୀ ଯୋଜନା କାମ ଅଧା ଅଧୁରା ଅଛି, ତାକୁ ଗ୍ରାମ ପଞ୍ଚାୟତରେ କେମିତି ସୁଚାରୁ ରୂପେ ଆଣି କାମ ହେବ। ଆଉ ପ୍ରଥମେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଯୋଗାଣ, ଲୋକଙ୍କର ସରକାରୀ ଯୋଜନା ଲୋକଙ୍କ ପାଖରେ ଯେଉଁ ବାଟମାରଣା ହେଉଛି, ତାକୁ କେମିତି ଡାଇରେକ୍ଟ ଲୋକ ତାଙ୍କ ପାଖରେ ସୁଚାରୁ ରୂପେ ପାଇପାରିବେ, ମୋର ଏହା ହେଉଛି ପ୍ରଥମ ଲକ୍ଷ୍ୟ। ଏହା ହିଁ କାମନା କରି ମୁଁ ବାଲିଆମ୍ବା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛି କି ମୋତେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ବାଲିଆମ୍ବା ଗ୍ରାମ ପଞ୍ଚାୟତବାସୀଙ୍କର ଭୋଟରମାନଙ୍କ ପାଖରେ ଚିରଋଣୀ ହୋଇ ରହିବି।
ସମାଜର ବା ଗାଁର ମଙ୍ଗଳ ପାଇଁ ଯେତେବେଳେ ଯେକୌଣସି କାର୍ଯ୍ୟ, ଯେତେବେଳେ ଅସୁବିଧା କାହାର ଥାଏ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମେ ତାଙ୍କୁ ଡାକୁ ବା ଆମ ସହିତ ସେ ଆସନ୍ତି ଏବଂ ସମାଜର ପ୍ରତ୍ୟେକ କାର୍ଯ୍ୟରେ ହାତ ଦେଇ ଲୋକମାନଙ୍କର ସେବା କରିବା, ଲୋକମାନଙ୍କ ପାଇଁ ଠିଆ ହେବା, ଲୋକମାନଙ୍କ ପଛରେ ନ ହେଇ ଆଗରେ ଛିଡ଼ା ହେବା, ଏସବୁ ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ ସେ ସବୁବେଳେ ମାନେ ଉତ୍କର୍ଷ ଏବଂ ଆଗଭରା ମଧ୍ୟ। ତେଣୁ କୌଣସି କ୍ଷେତ୍ରରେ ତାଙ୍କୁ ମାନେ ପଛଘୁଞ୍ଚା ଦେବା ଏସବୁ ତାଙ୍କ ଇଏରେ ନାହିଁ। ତେଣୁ ସେ ବହୁତ ଆମ ପଞ୍ଚାୟତ ପାଇଁ ଜଣେ ବୀରତ୍ୱ ଏବଂ ଭଲ ନେତା ମାନେ ହେବା ପାଇଁ ଆମେ ଚିନ୍ତା କରୁଛୁ। ଏବଂ ସମସ୍ତ ଜନସାଧାରଣ ଏବଂ ସମସ୍ତ ଅଧିବାସୀ ଏବଂ ବାଲିଆମ୍ବାର ଗ୍ରାମର ସମସ୍ତ ପଞ୍ଚାୟତର ପ୍ରତ୍ୟେକ ଭୋଟର ଭାଇମାନଙ୍କୁ ବା ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆମେ ତାଙ୍କୁ ଦେଇ ଜିତେଇ ପାରିବା, ସେ ଜିତିବେନି, ଆମେ ଜିତିବା ଏବଂ ସେ କାମ କରିବେନି, ଆମେ କାମ କରିବା।
ବାଲିଆମ୍ବା ଗ୍ରାମ ପଞ୍ଚାୟତର ଭାଇ ଯିଏକି ରାମ ଭାଇ, ଯିଏକି ସମିତି ସଭ୍ୟରେ ପ୍ରାର୍ଥୀ ନୋମିନେସନ୍ କରିଛନ୍ତି।
କ'ଣ କହିବେ ତାଙ୍କ ବିଷୟରେ? ସେ କ'ଣ କ'ଣ ଆପଣଙ୍କୁ ସାହାଯ୍ୟ ସହଯୋଗ ପୂର୍ବରୁ କରିଥିଲେ ସମାଜ?
ସେ ହେଉଛନ୍ତି ଜଣେ ଆମ ଗାଁର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରତ୍ୟେକ ଘରରେ ପରିଚିତ ଯିଏକି ରାମ ଭାଇ, ସୁଖ ଦୁଃଖର ସାଥୀ। ରାତି ଅଧରେ ଯଦି କହିବ ସେ ଆସିକି ଠିଆ ହେବେ, ତାଙ୍କର ଏଇଭଳି କାର୍ଯ୍ୟକଳାପ। ଆଉ ତାଙ୍କ ସିଏ ଗାଁ ଲୋକ, ଆମ ୟୁଥ୍ ଯେତେ ଅଛନ୍ତି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ରାହିଡ଼ି ଗାଁ ତାଙ୍କ ପଛରେ ଅଛି, ସର୍ବଦା ରହିବ। ଆଉ ସିଏ ବିଜୟ ନୁହଁ, ଏଇଟା ରାହିଡ଼ି ଗାଁର ବିଜୟ।
73ତମ ସାଧାରଣତନ୍ତ୍ର ଦିବସରେ ଜିଲ୍ଲା ମୁଖ୍ୟ ଷ୍ଟାଡିୟମରେ ଜିଲ୍ଲାପାଳ କରିବେ ଜାତୀୟ ପତାକା ଉତ୍ତୋଳନ। ଆସନ୍ତା ଜାନୁଆରୀ 26 ତାରିଖ 73ତମ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଢେଙ୍କାନାଳ ଜିଲ୍ଲା ସଦର ମହକୁମା ଷ୍ଟାଡିୟମଠାରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ। ଚଳିତ ବର୍ଷ କୋଭିଡ କଟକଣା ଭିତରେ ଏହି ଦିବସ ପାଳନ କରାଯିବ। କୋଭିଡ ପାଇଁ ଛାତ୍ରଛାତ୍ରୀମାନେ ପ୍ୟାରେଡରେ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ। ପ୍ୟାରେଡରେ କେବଳ ପୋଲିସ ବାହିନୀ ଓ ଓଏସ୍ପି ପ୍ରଥମ ବାଟାଲିୟନ ପୋଲିସ ବ୍ୟାଣ୍ଡ ଦଳ ଅଂଶଗ୍ରହଣ କରିବେ। ଉତ୍ସବଟି ସର୍ବସାଧାରଣ ସମାଗମକୁ ବାରଣ କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ 7163 ଜଣ ନାମାଙ୍କନ ପତ୍ର ଦାଖଲ। ଢେଙ୍କାନାଳ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗତ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପଦପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ଜିଲ୍ଲାରେ ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଓ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜିଲ୍ଲାରେ 17 ତାରିଖରେ 526 ଜଣ, 18 ତାରିଖରେ 686 ଜଣ, 19 ତାରିଖରେ 1929 ଜଣ, 20 ତାରିଖରେ 1611 ଜଣ ଓ 21 ତାରିଖରେ 2411 ଜଣ, ସମୁଦାୟ ଢେଙ୍କାନାଳ ଜିଲ୍ଲାରେ 7163 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଥିମଧ୍ୟରୁ ୱାର୍ଡ ମେମ୍ବର ପାଇଁ 4951 ଜଣ, ସରପଞ୍ଚ ପଦବୀ ପାଇଁ 1104 ଜଣ, ସମିତି ସଭ୍ୟ ପଦବୀ ପାଇଁ 975 ଜଣ ଓ ଜିଲ୍ଲା ପରିଷଦ ପଦବୀ ପାଇଁ 133 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ନିର୍ବାଚନ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ସିଭିଲ କୋର୍ଟ ହେଲା ସିଲ୍, ଜିଲ୍ଲାପାଳ କଲେ ଘୋଷଣା। ଢେଙ୍କାନାଳ ସିଭିଲ କୋର୍ଟ 3 ଦିନ ପାଇଁ ବନ୍ଦ ହେଲା। 10 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କଲେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।